କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଗୋପାଳପୁର ତ୍ରୀନାଥ ବଜାରରୁ ବାହାରି ରାଜନଗର ବଜାର ପରିକ୍ରମା କରି ଜରିମୂଳ ବଜାର, ପଶ୍ଚିମବେଢା, ନାଥପୁର, କୁରୁଣ୍ଟି, ବ୍ରାହ୍ମଣସାହି, ନାଉକନା, ଓଲସାହି ଦେଇ ପ୍ରହରାଜପୁରରେ ପହଞ୍ଚିଥିଲା।
ରାଜନଗର ଗୋପାଳପୁର ସାଲାଇନ୍ ଏମ୍ବାଙ୍କମେଣ୍ଟର ପ୍ରହରାଜପୁର ପାଖରେ ଯେଉଁଠି ନଦୀ ଖାଇଯାଉଥିଲା, ସେଠି ଏଠି ପ୍ରାୟ 6 କୋଟି ଟଙ୍କା ବିନିମୟରେ ଏଠି ଗୋଟେ ଲଞ୍ଚିଂ ଏବଂ ପ୍ୟାକିଂ, ପଥର ପ୍ୟାକିଂ କାର୍ଯ୍ୟକ୍ରମର ଆମେ ଆଜି ଶୁଭ ଶିଳାନ୍ୟାସ କଲୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ରାଜନଗର ଅଞ୍ଚଳର ସମସ୍ତ ଲୁଣାଘେରି ବନ୍ଧର ସୁରକ୍ଷା ପାଇଁ ସେ ହାତ ଖୋଲି ଆମକୁ ଅନୁଦାନ ଦେଇଛନ୍ତି। ଆଜି ତାଳଚୁଆ ରଙ୍ଗଣୀଠୁ ଆରମ୍ଭ କରିକି, ଦକ୍ଷିଣ ବେଢ଼ାଠୁ ଆରମ୍ଭ କରିକି ଭାଟପଡ଼ା, ଗୋବର୍ଦ୍ଧନପୁର, ବିଜୁଳିଆ ଏ ସମସ୍ତ ଲୁଣାଘେରିର ମରାମତି ଏବଂ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ପ୍ରହରାଜପୁରଠାରେ 6 କୋଟି ଟଙ୍କା ବ୍ୟୟରେ ହଂସୁଆ ନଦୀରେ ତଟକ୍ଷୟ ରକ୍ଷା କରିବା ପାଇଁ ହେବାକୁ ଥିବା ନଦୀବନ୍ଧର ଶିଳାନ୍ୟାସ କରିଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।